ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାକୁ କେମିତି ମୁକାବିଲା କରାଯିବ, ସେ ନେଇ ବୈଠକରେ ବିଚାର ବିମର୍ଶ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଗତକାଲି ମଧ୍ୟ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଆଉ ପାଣିପାଗ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏସ୍ଆର୍ସି। ଏହା ସହିତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ ଆଉ 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ବଙ୍ଗୋପସାଗରରେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 25 ତାରିଖ ଭିତରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ମଧ୍ୟ ଆକଳନ କରିଛି ଆଇଏମ୍ଡି। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେଠାରୁ ପୂର୍ବାନୁମାନ କରାଯାଇପାରିବ ନାହିଁ। କିନ୍ତୁ ପାଣିପାଗ ଆକଳନ କରୁଥିବା ସଂସ୍ଥା windy.com ଆକଳନ କରୁଛି ଯେ ଏ ବାତ୍ୟା ଓଡ଼ିଶାର ବାଲେଶ୍ୱର ଉପକୂଳରେ ସ୍ଥଳଭାଗ ଛୁଇଁବ। 26 ତାରିଖ ରାତି 2ଟା ପରଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଉଚ୍ଚସ୍ତରୀୟ ଘନ ଘନ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ, କାରଣ ବାତ୍ୟା ତୌଟେ ଆରବ ସାଗରରେ ଆସି ଗୁଜୁରାଟ ଏବଂ ମୁମ୍ବାଇ ଉପକୂଳରେ କେତେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଆମେ ଦେଖିଛେ। କିନ୍ତୁ ଏ ବାତ୍ୟା କ'ଣ ରୂପ ନେବ, ପବନର ବେଗ କେତେ ରହିବ, ନିର୍ଦ୍ଦିଷ୍ଟ କେଉଁଠି ଛୁଇଁବ, କିଛି ଜଣାପଡ଼ିନି, ସ୍ପଷ୍ଟ ହେଇନି ସତ। କିନ୍ତୁ ରାଜ୍ୟ ସରକାର ଆଗୁଆ ପାଗ ଭିଡ଼ିବା ଆରମ୍ଭ କରିଛନ୍ତି, କାରଣ ବିଗତ ଦିନରେ ବାତ୍ୟାକୁ ଆମେ ଦେଖିଛେ ଏବଂ ବାତ୍ୟାର ପରିଚାଳନା ମଧ୍ୟ କେମିତି କରିଛନ୍ତି ତାର ଅଭିଜ୍ଞତା ମଧ୍ୟ ରାଜ୍ୟ ସରକାରଙ୍କର ଅଛି। ତେଣୁ ସେଥିପାଇଁ ଏ ଆଗୁଆ ପ୍ରଯତ୍ନ କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ବାତ୍ୟା ୟସ୍ର କଥା କୁହାଯାଉଛି ତାହାର କିଭଳି ଭାବରେ ସଠିକ ମୁକାବିଲା କରାଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏସ୍ଆରସି ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ, ଯେଉଁ ବୈଠକରେ ବିଭିନ୍ନ ବିଭାଗ, ବାତ୍ୟା ସମ୍ପର୍କିତ ବିଭାଗ, ଯେଉଁଭଳି ଭାବରେ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ଯୋଗାଣ କଥା କୁହନ୍ତୁ, ଇଲେକ୍ଟ୍ରିସିଟି, ଏଇ ଯେଉଁ ୱାଟର ସପ୍ଲାଏ ବିଭାଗର ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଆଲୋଚନା ହେଇଥିଲା। ବୈଠକରେ ଆଇଏମଡିର ଅଧିକାରୀ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମଧ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି। ଏବଂ ଉତ୍ତର ଆଣ୍ଡାମାନ ସାଗର ତା ସହିତ ସଂଲଗ୍ନ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହେବ ଲଘୁଚାପ ଏବଂ 72 ଘଣ୍ଟା ଭିତରେ ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେବ। ତେଣୁ 22 ତାରିଖ ଆଉ 2 ଦିନ ରହିଲା, ଜଣାପଡିବ ପ୍ରକୃତରେ ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ ଏବଂ ଏହାର ଅବସ୍ଥିତି କଣ ରହିବ, ପବନର ବେଗ କଣ ରହିବ, ଏହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରାଯାଉଛି ଏବଂ ସରକାରଙ୍କ ପକ୍ଷରୁ ଯିଏ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯେଉଁ ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ର ମହାନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଲଗାତାର ଭାବେ ଆଲୋଚନା କରାଯାଉଛି, ତାଙ୍କର ମଧ୍ୟ ପରାମର୍ଶ ନିଆଯାଉଛି। ଅନ୍ୟପଟେ ଇଏ ହେଉଛି ଦ୍ୱିତୀୟ ସମୀକ୍ଷା ବୈଠକ ରାଜ୍ୟ ସରକାରଙ୍କର ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଆହୁରି ଏକ ବଡ ବୈଠକ ମଧ୍ୟ ବସୁଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ କିଭଳି ଭାବରେ ମୁକାବିଲା କରାଯାଇପାରିବ। ତା ସହିତ ଓଡ଼ିଶା ବର୍ତ୍ତମାନ ଆଲର୍ଟ କରିଗଲେଣି, ଯେଉଁ କୁହାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଭଳି ଭାବରେ କୁହାଯାଉଛି ଗୋଟିଏ ପଟେ ମୟୂରଭଞ୍ଜ ବେତନଟୀ କଥା ଯୋଉ କୁହାଯାଉଛି, ସେ ଦେଇ ମଧ୍ୟ ଏ ବାତ୍ୟା ଯାଇପାରେ।
ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ବାତ୍ୟା ପରିଚାଳନା କରାଯିବା ଆଉ ବର୍ତ୍ତମାନ ସମୟରେ ବାତ୍ୟା ପରିଚାଳନା ଭିତରେ ଗୋଟେ ଆକାଶ ପାତାଳ ଫରକ ରହିବ ନିଶ୍ଚୟ। କାରଣ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିଲା, ଗୋଟିଏ ଜାଗାରେ ରଖାଯାଉଥିଲା, ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଥିଲା, ବାତ୍ୟା ଆଶ୍ରୟସ୍ଥଳୀ କରାଯାଉଥିଲା ହଜାର ହଜାର ଲୋକଙ୍କୁ। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ସାମାଜିକ ଦୂରତା ଆବଶ୍ୟକତା ଅଛି, ଗୋଟିଏ ଜାଗାରେ ଏକାଠି ଲୋକଙ୍କୁ ଠୁଳ କରାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର ପରିଚାଳନା କେମିତି କରାଯିବ, ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ, କ'ଣ ରହିବ, ତା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ସରକାରଙ୍କର ମୁଣ୍ଡବଥା ଆରମ୍ଭ ହୋଇଛି କି ଏବଂ ଏଇଥିପାଇଁ ହିଁ ଗୋଟେ ଅଙ୍କ କଷା ଆରମ୍ଭ ହୋଇଯାଇଛି କି?
ନିଶ୍ଚିତ ଭାବରେ ମହାମାରୀ ସମୟରେ ବାତ୍ୟା ମୁକାବିଲା କରିବା ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ, ଗୋଟେ ବଡ ଆହ୍ୱାନ ଏବଂ ସରକାର ପାଖରେ ଅଭିଜ୍ଞତା ରହିଛି। ଆପଣ ଜାଣିଥିବେ ଯେତେବେଳେ ଫାଷ୍ଟ ଲହର ଆସିଥିଲା ସେତେବେଳେ ମଧ୍ୟ ମେ ମାସରେ ଅମ୍ଫାନ ଆସିଥିଲା, ଅମ୍ଫାନର ମଧ୍ୟ ସଠିକ ମୁକାବିଲା କରିଥିଲେ ଏବଂ ଅମ୍ଫାନ ସେତେବେଳେ ଆପଣ ଦେଖନ୍ତୁ ଓଡ଼ିଶା ଉପକୂଳରେ ଚର୍ଚ୍ଚା ହଉଥିଲା ଲ୍ୟାଣ୍ଡଫଲ କରିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁନ୍ଦରବନରେ ମଧ୍ୟ ଲ୍ୟାଣ୍ଡଫଲ କରିଥିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମଧ୍ୟ ବ୍ୟାପକ ପରିମାଣ କ୍ଷୟକ୍ଷତି ହେଇଥିଲା। ତେଣୁ ଯେହେତୁ ଏବେ କୁହାଯାଉଛି ଯେ କୋଉଠି ଲ୍ୟାଣ୍ଡଫଲ କରିବ ଏଇ ଯୋଉ ଇଏ, ତାର ମଧ୍ୟ କୌଣସି ସଠିକ ଆକଳନ ଏଯାବତ କରାଯାଇ ପାରୁନି। କିନ୍ତୁ ଓଡ଼ିଶା ସରକାର ଯୋଉ ଗତକାଲି 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ତା ସହିତ ଗଞ୍ଜାମ, ଏଇ ଯୋଉ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଆଲୋଚନା, ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ବିଭାଗ ଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ। ଯେଉଁଭଳି ଭାବରେ କୁହାଗଲା ଯେ ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ ବାତ୍ୟା ଆସେ, ବନ୍ୟା ଆସେ, ସରକାରଙ୍କ ସବୁଠୁ ବଡ ଗୋଟେ ଫୋକସ ରଖିଥାନ୍ତେ ଜିରୋ କାଜୁଆଲିଟି, ତା ସହିତ ଇଭାକୁଏସନ ପ୍ରକ୍ରିୟା।
ଯେହେତୁ ସେଭଳି କିଛି ବର୍ତ୍ତମାନ ସ୍ଥିତି ଅନୁମାନ କରାଯାଇନି ଏବଂ ସେଭଳି କିଛି ଚିତ୍ର ସ୍ପଷ୍ଟ ହେଉନି, ତେଣୁ ଇଭାକୁଏସନ ପାର୍ଟଟାକୁ ସରକାର ନଜର ରଖୁଛନ୍ତି, କିନ୍ତୁ ତା ଉପରେ ପଦକ୍ଷେପ ନିଆଯାଇନି। ଯେଉଁଭଳି ଭାବରେ ଇଲେକ୍ଟ୍ରିସିଟି ହଉ, ତା ସହିତ ବିଭିନ୍ନ ଯୋଉ ବିଭାଗ ଗୁଡ଼ିକ ରହିଲା, ସେଗୁଡ଼ିକ ଜଳ ସମ୍ପଦ ବିଭାଗ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। ତା ସହିତ ବିଭିନ୍ନ କେନାଲ, ଯୋଉ ନଦୀ ବନ୍ଧ ରହିଛି, ସେଗୁଡ଼ିକ ସୁଦୃଢୀକରଣ କରାଯିବ, ତା ଉପରେ ମଧ୍ୟ ଅଧିକ ନଜର ରଖାଯାଉଛି। ମତ୍ସ୍ୟଜୀବୀଙ୍କୁ କୁହାଯାଇଛି ସେମାନେ ତୁରନ୍ତ ମଧ୍ୟ ସମୁଦ୍ରରୁ ପଳେଇ ଆସନ୍ତୁ, ମାଛ ମାରିବା ପାଇଁ ଯାଆନ୍ତୁ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର କରୁଛନ୍ତି।
ଓକେ ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।